ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ, ମନ୍ତ୍ରୀଙ୍କ ନାଁରେ ଏତଲା ଦେଲେ। ଏଭଳି ଏକ ଖବର ପହଞ୍ଚିଛି ଆଠଗଡ଼ରୁ। ଆଠଗଡ଼ ବ୍ଲକ ପରିସରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ସହିତ ଉଠା ଦୋକାନୀମାନଙ୍କୁ ସହାୟତା ରାଶି ବଣ୍ଟନ କଲାବେଳେ କୋଭିଡ କଟକଣା ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହୋଇଛି। ମହାମାରୀ କରୋନା ପାଇଁ ସାରା ରାଜ୍ୟରେ ସଭା ସମିତିଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଏପରି ସ୍ଥଳେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ କୋଭିଡ କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରି ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ନେଇ କଟକ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଆଠଗଡ଼ ଥାନାରେ ଏତଲା ଦେଇଛନ୍ତି। ଏଥିସହିତ ଆଠଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳ ଏବଂ ବରିଷ୍ଠ କିରାଣୀ ନିରଞ୍ଜନ ଦାସ କିଛି ଦିନ ତଳେ ବିଜେଡି ଦଳୀୟ କାର୍ଯ୍ୟାଳୟ ସୂର୍ଯ୍ୟ ଭବନଠାରେ ଭତ୍ତା ବଣ୍ଟନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କର ବିଧାୟକ ତଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହିତାଧିକାରୀମାନଙ୍କୁ ଆବାସ ଯୋଜନା କାର୍ଯ୍ୟାଦେଶ ସହିତ ଉଠା ଦୋକାନୀମାନଙ୍କୁ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ସେ ଉପସ୍ଥିତ ଥିଲେ। ଏଣୁ କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏତଲାରେ ଦର୍ଶାଯାଇଛି। ଅନ୍ୟପକ୍ଷରେ ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଅନୁଷ୍ଠିତ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଲାଗିବାକୁ ବିରୋଧ କରି ବିଜେପି କର୍ମୀମାନେ ଟିକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଚିରିବା ସହିତ ହୋହାଲ୍ଲା କରିଥିଲେ। ଫଳରେ ଟିକାକରଣ ବିଳମ୍ବ ହୋଇଥିବାର ଅଭିଯୋଗ ହୋଇଛି। ଟିକାକରଣ କେନ୍ଦ୍ରରେ ବିଜେପି କର୍ମୀମାନଙ୍କୁ କିଛି ବିଜେଡି ସମର୍ଥକ ବିରୋଧ କରିବା ଫଳରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ରବିବାର ଦିନ 11ଟା ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନକି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବାଙ୍କୀ ବିଜେପି ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ ତାଙ୍କ ଘରେ ଶୁଣିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବାରଙ୍ଗ ବାଙ୍କୀର ବିଜେପି ସମବାୟ ସେଲ୍ ମୁଖ୍ୟ ସଂଯୋଜକ ଅଜୟ ମୁଦୁଲି ବା ତ୍ରିଶୂଳିଆ ସ୍ଥିତ ଏକ କ୍ଲବ ଘରେ କାର୍ଯ୍ୟକ୍ରମକୁ ଶୁଣିଥିଲେ ଏବଂ ତାଙ୍କ ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଏ ପରିପ୍ରେକ୍ଷୀରେ ବାରଙ୍ଗ ବ୍ଲକ ବିଜେପିର ସଭାପତି ଏବଂ ପୂର୍ବତନ ସଭାପତି ମଧ୍ୟ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ମନକି ବାତ୍ କାର୍ଯ୍ୟକ୍ରମ ଶୁଣୁଥିବାର ଦେଖିବାକୁ ମିଳିଥିଲା।